ପୋଲିସ ପାଖରେ ପ୍ରମାଣ କଥା କହିବା ବା କୋଉ କୋଉ ଦଫା ତାଙ୍କ ନାଁରେ ଲାଗିଛି, ତାକୁ କିଭଳି ଭାବେ ପ୍ରମାଣିତ କରାଯାଇପାରିବ। ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଯଦିଓ ନିଆଯିବ ବୋଲି କୁହାଯାଉଛି, କିନ୍ତୁ କେତେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ବର୍ତ୍ତମାନ ଅପେକ୍ଷା ରହିଲା।
ନିହାତି ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ତ ନିହାତି ନବା ଦରକାର, କାରଣ ପୁଲିସ ପାଖରେ ଫାଙ୍କିବା ପାଇଁ କିଛି ବାଟ ହିଁ ନାହିଁ କି ଗଳା ବାଟ ବି କିଛି ନାହିଁ କି ତାକୁ ଖସେଇ ଦବା ପାଇଁ। କିନ୍ତୁ ଦେଖିବାର କଥା ହଉଛି, ପୁଲିସ ଏଇ ଯୋଉ ମାନେ ଯୋଉ ଭଳି ଘଟଣାଟି ଘଟିଛି, ପୁଲିସ ତାର ରିପୋର୍ଟରେ କଣ ଲେଖୁଛି, କୋଉ ଭଳି ରିପୋର୍ଟ କେସ୍ ମାନେ ରିପୋର୍ଟରେ କଣ ଦର୍ଶାଉଛି, ଘଟଣାସ୍ଥଳରୁ କଣ ସାକ୍ଷୀ ମାନଙ୍କର ବୟାନକୁ କେମିତି ରଖିଛି ଏବଂ 307 ଭଳି ଯୋଉ ଦଫା ଲଗେଇଛନ୍ତି ସେଇ ଅନୁସାରେ ପ୍ରମାଣ ପୁଲିସ କଣ କଣ ଦଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସ ଏ କେସ୍ଟାକୁ ମାନେ ଟ୍ରାଏଲ ପର୍ଯ୍ୟନ୍ତ ନେଇ କେମିତି ଗୋଟେ ବଡ ଆକ୍ସନ ହେଇପାରିବ, ସେ ପର୍ଯ୍ୟନ୍ତ ପୁଲିସ କେମିତି ଘଟଣାଟାକୁ ନଉଛି, ସେଇଟା ହଉଛି ଦେଖିବାର କଥା। କାରଣ ଏବେ 307 ଲାଗିଛି ଏବଂ ଅନ୍ୟ ଗୁଡେ ଦଫା ମଧ୍ୟ ଲାଗିଛି ତା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଏ କେସ୍ ଷ୍ଟାଣ୍ଡ କରେନି ବା କେସ୍ ମାନେ କେସ୍ଟା ହୁଏତ ଦୁର୍ବଳ ହେଇଯାଏ। ତେଣୁ ପୁଲିସ ଏଇ କେସରେ ଯେହେତୁ ଜ୍ୱଳନ୍ତ ପ୍ରମାଣ ରଖିଛି, ମାନେ ସବୁ ଭିଜୁଆଲ ରଖିଛି, ଲୋକଙ୍କ ସାମ୍ନାରେ ଘଟଣା ଘଟିଛି, ଏ ଭିଜୁଆଲ ବି ସବୁ କଥା କହୁଛି, ପ୍ରମାଣ ଦେଖାଉଛି, ତେଣୁ ପୁଲିସକୁ ଖସିବା ପାଇଁ ବାଟ ନାହିଁ। ତେଣୁ କେସଟାକୁ ପୁଲିସ କେତେ ଷ୍ଟ୍ରଙ୍ଗ ର ସହିତ ନେଇ ତାକୁ ତାଙ୍କ ବିରୁଦ୍ଧରେ ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ ନେଇପାରୁଛି, ତାହେଲେ ହିଁ ଜଣା ପଡିବ ଯେ ପ୍ରକୃତରେ।
ତା ଉପରେ ହିଁ ନଜର ରହିବ।